ଘଟଣା ହେଉ କି ଦୁର୍ଘଟଣା, ସମସ୍ୟା ହେଉ କି ସମାଧାନ, ସବୁକିଛିର ଖବର ରିପୋର୍ଟରଙ୍କ ଜରିଆରେ ସାଧାରଣ ଲୋକ ଏବଂ ସରକାରଙ୍କ ପାଖରେ ପହଞ୍ଚିଥାଏ। ଏସବୁ ଭିତରେ ରିପୋର୍ଟରମାନେ ଅନେକ ଲୁକାୟିତ ଘଟଣାକୁ ଖୋଜି ବାହାର କରିଥାନ୍ତି ଆଉ ସମାଧାନର ରାସ୍ତା ମଧ୍ୟ ଦେଇଥାନ୍ତି। ଏହି ଅଭିନବ ପ୍ରୟାସକୁ ଆଉ ପାଦ ଆଗକୁ ନେବା ପାଇଁ କଳିଙ୍ଗ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲ। ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ମହାମାରୀ କରୋନା କରାଳ ରୂପ ଧାରଣ କଲାଣି। ତା ସହିତ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ସମସ୍ତ ନିୟମକୁ ପାଳନ କରୁଛନ୍ତି। ତାପରେ ମଧ୍ୟ ଅମାନିଆ ଏବଂ କେତେକ ଖାମଖିଆଲି ସ୍ୱଭାବର ଲୋକଙ୍କ ଯୋଗୁଁ ଏ ମାତ୍ରା ବଢ଼ି ଚାଲିଛି। ରାୟଗଡ଼ା ଜିଲ୍ଲାକୁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦେଖାଦେଇଥିବା ଘାତକ ଏପିଷ୍ଟ୍ରେନ୍ N440K virus.
ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଆତଙ୍କ ଖେଳେଇଛି ଏପିଷ୍ଟ୍ରେନ୍। ଏହାକୁ ନେଇ ରାୟଗଡ଼ା ଜିଲ୍ଲା ପ୍ରଶାସନ କେତେ ସଜାଗ, ଆସନ୍ତୁ ଦେଖିବା ଆଜିର ରିପୋର୍ଟର ସ୍ପେଶାଲରେ।
ଉପାନ୍ତ ଅଞ୍ଚଳ ରାୟଗଡ଼ା ସୀମାରେ ରହିଛି ଆନ୍ଧ୍ରପ୍ରଦେଶ। ଉଭୟ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ପରସ୍ପର ପରସ୍ପର ଉପରେ ନିର୍ଭର। ଏଭଳି ପରିସ୍ଥିତିରେ ଅଶିକ୍ଷିତ ଓ ଶିକ୍ଷିତ ଅମାନିଆମାନେ ସରକାରଙ୍କ କଟକଣା କିମ୍ବା ସଂକ୍ରମଣର ଆତଙ୍କକୁ ଖାତିର ନ କରି ବେଧଡ଼କ ଯିବା ଆସିବା କରୁଛନ୍ତି। ଏହା ହିଁ ରାୟଗଡ଼ା ଜିଲ୍ଲା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ପ୍ରଶାସନ ତରଫରୁ ଆନ୍ଧ୍ର ଓଡ଼ିଶା ସୀମାକୁ ସଂଯୋଗ କରୁଥିବା ସମସ୍ତ 14ଟି ରାସ୍ତାକୁ ସିଲ୍ କରିଦିଆଯାଇଛି। ଏପରିକି ସୀମାରେ ଚେକପୋଷ୍ଟ ବି ଲଗାଯାଇଛି।
ପ୍ରଥମେ ତ ଆପଣ ଜାଣିଥିଲେ ଯେ ଆମେ ତିନିଟା ମେନ୍ ବର୍ଡ଼ର ଯେଉଁ ରୁଟ୍ ଥିଲା, ଯେଉଁଥିରେ ଯାତାୟାତ ଗାଡ଼ି ଥିଲା, ବର୍ତ୍ତମାନ ଆମେ ଯେତେ ବି ଛୋଟ ମୋଟ ବି ରାସ୍ତା ଅଛି ତାକୁ ବି ବନ୍ଦ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ଆଜି ସକାଳୁ ଛୋଳା ଆରମ୍ଭ ହୋଇଯାଇଛି। ଯେମିତି ସାନ୍ଧୁବାଡ଼ି ଆପଣଙ୍କର ହେଲା, ଗୁଣୁପୁରରେ ପ୍ରାୟ 7-8ଟା ଜାଗାରେ ଆମେ ବର୍ତ୍ତମାନ ସୀମା ସିଲ୍ କରିଛୁ। ତେଣୁ ଦରକାର ପଡ଼ିଲେ ଆଉ ଯଦି ଅଧିକା ଯଦି କୁଆଡ଼େ ଆମେ କିଛି ଯଦି ଆମ ଦୃଷ୍ଟିକୁ ଆସେ, ଆମେ ସେଥିରେ ମଧ୍ୟ କଡ଼ାକଡ଼ି ଭାବରେ ଆମେ ତାକୁ ଲାଗୁ କରିବୁ।
ରାୟଗଡ଼ା ଜିଲ୍ଲାକୁ ରେଳପଥ ଯୋଗେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ତଥା ରାଜ୍ୟ ବାହାରୁ ଯାତ୍ରୀମାନେ ଆସୁଛନ୍ତି। ଏଠାରେ ଯାତ୍ରୀମାନଙ୍କୁ ଯାଞ୍ଚ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଦିନ ରାତି ଗୋଟିଏ ଟିମ୍ ରେଳ ଷ୍ଟେସନ ନିକଟରେ ରହି ଯାତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ସରକାରଙ୍କ ଗାଇଡଲାଇନ୍ ଅନୁସାରେ RT-PCR ପରୀକ୍ଷା କରାଇଛନ୍ତି କି ନାହିଁ ତାହା ଯାଞ୍ଚ କରୁଛି। ରେଳ ଷ୍ଟେସନକୁ ବାରମ୍ବାର ସାନିଟାଇଜ୍ ମଧ୍ୟ କରାଯାଉଛି। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥାର ତଦାରଖ କରାଯାଉଛି।
ରେଲୱେ ଷ୍ଟେସନରେ ଯେଉଁମାନେ ଆଉଟସାଇଡ଼ର ଆସୁଛନ୍ତି ଆମର ରାୟଗଡ଼ାକୁ ଷ୍ଟେସନରେ, ସେମାନଙ୍କୁ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ 48 ଆୱାର୍ସର ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ଚେକ୍ କରୁଛୁ। ଯଦି ନହେଲେ ଡବଲ୍ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ ତାକୁ ମଧ୍ୟ ଚେକ୍ କରାହେଉଛି। ଅଲମୋଷ୍ଟ ଅଲ୍ ତାଙ୍କର ଲୋକଙ୍କର ନାହିଁ, ତାଙ୍କୁ କେମିତି ଆଇସୋଲେସନରେ ତାଙ୍କର 14 ଡେଜ୍ ଆଇସୋଲେସନ୍ କମ୍ପଲସରି ରହିବେ, ତାକୁ ଆମେ ସେଥିପାଇଁ ଟ୍ରାକିଂ ବ୍ୟବସ୍ଥା କରୁଛୁ ଏବଂ ପୋଲିସ ମଧ୍ୟ ଡିପ୍ଲୟ କରୁଛୁ ଏବଂ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି ଅର୍ବାନ୍ ଏରିଆ ଏବଂ ରୁରାଲ୍ ଏରିଆ ମଧ୍ୟ ସେମିତି ଟ୍ରାକିଂ କରିକି ଆମେ ତାକୁ କେମିତି 14 ଦିନ କ୍ୱାରେଣ୍ଟାଇନ୍ ରଖିବୁ ତାକୁ ଇନସିଓର କରୁଛୁ।
ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ସିଲ୍ କରିଦିଆଯାଇଛି। ସୀମାବର୍ତ୍ତୀ ଗାଁକୁ ଯେମିତି କେହି ଯାଇପାରିବେ ନାହିଁ ସେଥିପାଇଁ ପ୍ରଶାସନ ତରଫରୁ ଦିନରାତି ସୀମାନ୍ତରେ ପହରା ଦିଆଯାଉଛି। ସୀମାବର୍ତ୍ତୀ ଗାଁଗୁଡ଼ିକରେ ଘର ଘର ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ରାଜ୍ୟ ବାହାରରୁ କେହି ଆସିଥିବା ନେଇ ତାର ତଦନ୍ତ ମଧ୍ୟ କରୁଛନ୍ତି।
ଆମର ଏବେ ଯେଉଁ ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ଗାଁ ଗୁଡ଼ାକ, ଏଇଟା 13ଟା ଗାଁକୁ ଆନ୍ଧ୍ରା ସୀମାନ୍ତର ଗାଁ ବୋଲିକି ଧରାଯାଇଛି। ଆମର ଏଇ ଗାଁରେ କ'ଣ କ'ଣ ସବୁ ଅସୁବିଧା, ମାନେ ସ୍ୱାସ୍ଥ୍ୟ ଅସୁବିଧାଟା, ତା ସହିତ ବାହାରୁ ଆନ୍ଧ୍ରପ୍ରଦେଶରୁ ଯେଉଁମାନେ ଆସୁଛନ୍ତି, ତେଲେଙ୍ଗାନା, ତାମିଲନାଡ଼ୁ, ଏମିତି ସେଇମାନଙ୍କୁ ଯାଞ୍ଚ କରୁଛୁ। ତାପରେ ଘର ଘର ଯାଇକି ଘର ପରିବାର ସମସ୍ତଙ୍କୁ ପଚାରୁଛୁ, ଯାହାର ଥଣ୍ଡା, କାଶ, ଜ୍ୱର ଯାହା କିଛି ଅଛି ସେଗୁଡ଼ାକ ସବୁ ପଚାରି ବୁଝୁଛୁ। ବୁଝିକି ଆମେ ଆମ ମେଡ଼ିକାଲକୁ ଆମ ଉପରିସ୍ଥ କର୍ମଚାରୀମାନଙ୍କୁ ଜଣାଉଛୁ। ଗୋଟିଏ ପରିବାରରେ କେତେ ଜଣ ଅଛନ୍ତି ପଞ୍ଜୀକରଣ କରୁଛୁ। ତାପରେ କାହାର ଅସୁବିଧା କ'ଣ ହେଇଛି, କିଏ ବାହାରକୁ ଯାଇଛନ୍ତି କିମ୍ବା ବାହାରୁ ଆସିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରିସ୍ଥିତି କେଉଁ ଭଳିଆ ଅଛି ସେଇଟା ଦେଖୁଛୁ। ତା ସହିତ ଆମ ପଲ୍ସ ମିଟର ଗୋଟେ ଦିଆହେଇଛି, ତା ସହିତ ଆମେ ଟେଷ୍ଟ କରିକି ରଖୁଛୁ।
ଅଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ଆସିକି ଆଉ ଘର ଘର ତମ ପରିବାର କ'ଣ ହେଉଛି କ'ଣ ନାହିଁ ସବୁ ବୁଝୁଛନ୍ତି। ଆଉ ORS ପାଇଁ ଟେଷ୍ଟ କରାହେଉଛି, ଆଉ ଥଣ୍ଡା ଖାସ ଜ୍ୱର ଆସିଲେ ମଧ୍ୟ ଟେଷ୍ଟ କରୁଛନ୍ତି, ଟାବଲେଟ୍ ଦେଉଛନ୍ତି। ନାଇଁ, ଘରର ସମସ୍ତଙ୍କୁ ପଚାରୁଛନ୍ତି।
ସୀମାନ୍ତ ଅଞ୍ଚଳରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଡେରା ପକାଇଛି। ବିପଜ୍ଜନକ ଏପି ଷ୍ଟ୍ରେନ୍ ଯେମିତି ସୀମା ପାର ହୋଇ ରାୟଗଡ଼ା ଜିଲ୍ଲାରେ ପ୍ରବେଶ ନ କରିପାରିବ, ସେଇ ନେଇ ଜିଲ୍ଲାର ସୀମାନ୍ତରେ ହାଇ ଆଲର୍ଟରେ ଅଛନ୍ତି ବିଭିନ୍ନ ପ୍ରଶାସନିକ ଅଧିକାରୀ। ପ୍ରଶାସନର ଦୃଷ୍ଟିରୁ ଯେମିତି କେହି ଖସି ଯାଇ ନପାରନ୍ତି, ସେଥିପାଇଁ ଚାଲିଛି ଯାଞ୍ଚ। ରାୟଗଡ଼ା ଜିଲ୍ଲାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର 14ଟି ରାସ୍ତା ସଂଯୋଗ କରୁଥିବା ବେଳେ କେବଳ କେରେଡ଼ା ରାସ୍ତା ଦେଇ ଯାନବାହନ ଚଳାଚଳ କରିବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଯାନବାହନରେ ବସିଥିବା ଲୋକଙ୍କ ସମସ୍ତ ତଥ୍ୟର ରେକର୍ଡ ରଖୁଛି ରାୟଗଡ଼ା ଜିଲ୍ଲା ପ୍ରଶାସନ।
ଯେଉଁମାନେ ବାହାରୁ ଆନ୍ଧ୍ରରୁ ସେପଟେ ଆସୁଛନ୍ତି, ସେମାନଙ୍କୁ RT-PCR test ସେମାନଙ୍କର ଚେକ୍ କରାହେଉଛି। ଯଦି ନେଗେଟିଭ୍ ଅଛି ତାଙ୍କୁ କ୍ୱାରେଣ୍ଟାଇନ୍କୁ ପଠାହେଉଛି 7 ଦିନ ପାଇଁ, ଆଉ ଯଦି ନାହିଁ ସେମାନଙ୍କୁ ଏଠୁ ଫେରାଇ ଯାଉଛି। ଆଉ ଯେଉଁ ଗୁଡ୍ସ ଗାଡ଼ି ଯାଉଛି ସେମାନଙ୍କର ରେଜିଷ୍ଟ୍ରେସନ୍ ଏଣ୍ଟ୍ରି କରାହେଉଛି, ଆଉ ସେ ଗାଡ଼ି ଚେକ୍ କରିକି ସେମାନଙ୍କୁ ଛଡ଼ା ହେଉଛି।
ଏଇଟା ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡ଼ର। ଏଇଟା ଯେଉଁମାନେ ଲୋକ ଆନ୍ଧ୍ରା ଯେଉଁମାନେ ଆସୁଛନ୍ତି, ଯାହାର ନେଗେଟିଭ୍ ରିପୋର୍ଟ ଅଛି ତାକୁ ଆମେ 7 ଦିନ କ୍ୱାରେଣ୍ଟାଇନ୍ ରଖିବା ପାଇଁ କହୁଛୁ। ଯାହାର ନେଗେଟିଭ୍ ରିପୋର୍ଟ ନାହିଁ ତାକୁ ଆମେ 14 ଦିନ କ୍ୱାରେଣ୍ଟାଇନ୍ ରଖିବାକୁ ବାଧ୍ୟ କରୁଛୁ। ଯଦି ଆଉ ଯାହାର କିଏ କିଛି ଦେଖୁନି ତାକୁ ଆମେ ରିଟର୍ଣ୍ଣ କରିଦେଉଛୁ ଆନ୍ଧ୍ରା, କାହିଁକି ଆନ୍ଧ୍ରାରେ ବର୍ତ୍ତମାନ ବହୁତ ଷ୍ଟେଜ୍ ଅଧିକ ହେଲାଣି, ସେଇଟା ପାଇଁ ଆମେ ଜୋର ଜବରଦସ୍ତ ଲୋକଙ୍କୁ ରଖିକି ପଠାଇ ଦେଉଛୁ।
ପ୍ରଶାସନ ତରଫରୁ ଆମର ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ ଆମ ରାମନାଗୁଡ଼ା ବ୍ଲକରେ 3ଟା ଗାଁକୁ ଲାଗିଛି। ସେ 3ଟା ଗାଁରୁ ଏଇଟା ଗୋଟେ ମେନ୍ ରୋଡ଼ଟା ରହୁଛି। 2ଟା ଗାଁକୁ ଆମେ ପୁରା ସିଲ୍ କରିଦେଇଛୁ। ରାସ୍ତା ଗୋଟେ ଜାଗାରେ ଖୋଳା ହେଇଛି, ଗୋଟେ ଜାଗାରେ ପୁରା ଆମେ ବାରିକେଟିଂ କରିଦେଇଛୁ, ଯେଉଁଥିରେ ସେପଟେ ଗାଡ଼ି ଯିବା ଆସିବାର ପ୍ରଶ୍ନ ହିଁ ଉଠୁନି। ମେନ୍ ଏଇପଟେ ହିଁ ଯେହେତୁ ମେନ୍ ରୋଡ଼, ଏପଟେ ସବୁ ଆସୁଛନ୍ତି, କିନ୍ତୁ ଏପଟରୁ କାହାକୁ ଛଡ଼ାଯାଉନି। ଓନ୍ଲି ଗୁଡ୍ସ ଗାଡ଼ିକୁ ଛଡ଼ା ହେଉଛି। ଗୁଡ୍ସ ଗାଡ଼ିରେ ବି ତାଙ୍କର ସବୁ ରେଜିଷ୍ଟ୍ରେସନ୍ କରାହେଉଛି, ମୋବାଇଲ୍ ନମ୍ବର ସବୁ କରାହେଉଛି, ଭ୍ୟାକ୍ସିନେଟେଡ଼ ହେଇଛନ୍ତି କି ନାହିଁ ଡ୍ରାଇଭର, ହେଲ୍ପର, ପ୍ଲସ୍ ତାଙ୍କର ରିପୋର୍ଟ ଅଛି କି ନାହିଁ, ତାଙ୍କ କେଉଁଠି ଯା ଡେଷ୍ଟିନେସନ୍ ତାଙ୍କର କେଉଁଠି, ସବୁ ଡିଟେଲ୍ ରଖାହେଉଛି। ସପୋଜ ଆମ ରାମନାଗୁଡ଼ା ବ୍ଲକ ଜିଲ୍ଲା ଭିତରେ ହେଲେ ଆମେ ଜିଲ୍ଲାକୁ ଜଣାଉଛୁ। ଯଦି ଆମେ ଏ ଭିତରେ ଯଦି ରହୁଛନ୍ତି ତାଙ୍କୁ ଏନ୍ସୋର କରୁଛୁ, ସେମାନେ ଯେମିତି କୌଣସି ଲୋକଙ୍କ ସାଙ୍ଗେ କଣ୍ଟାକ୍ଟ ହେବେ ନାହିଁ, କୌଣସି ଢାବାରେ ଯେମିତି ଖାଇବେ ନାହିଁ।
ଏପି ଷ୍ଟ୍ରେନ୍କୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଗୁରୁତର ଭାବେ ନେଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ଜିଲ୍ଲାରେ 11,617 ଜଣ ସଂକ୍ରମିତ ହୋଇଥିବା ବେଳେ ଜିଲ୍ଲାରେ 1406 ଆକ୍ଟିଭ୍ କେସ୍ ରହିଛି। 128ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ରହିଛି। ଜିଲ୍ଲା କୋଭିଡ ଡାକ୍ତରଖାନାରେ 110ଟି ସମ୍ପୂର୍ଣ୍ଣ କ୍ଷମତା ବିଶିଷ୍ଟ ବେଡ୍ ରହିଛି। 10ଟି ଆଇସିୟୁ ମଧ୍ୟ ରହିଛି। 13 ଜଣ ଡାକ୍ତରଙ୍କୁ କୋଭିଡ ମୁକାବିଲା ପାଇଁ ସ୍ୱତନ୍ତ୍ର ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 69 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି।
ଖୋଜା ଚାଲିଛି ଆନ୍ଧ୍ର ଫେରନ୍ତା। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଘର ଘର ବୁଲି ଦିନ ରାତି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯାହାକୁ ସନ୍ଦେହ ହେଲା ଉପସ୍ଥିତ ଅଧିକାରୀଙ୍କୁ ସେମାନଙ୍କ ବିଷୟରେ ସୂଚନା ଦେଉଛନ୍ତି। ହାଇ ଆଲର୍ଟ ଜାରି କରାଯାଇଛି ସୀମାନ୍ତ ଅଞ୍ଚଳରେ। ସମ୍ପୂର୍ଣ୍ଣ ଭାବେ ସୀମାକୁ ସିଲ୍ ମଧ୍ୟ କରିଦିଆଯାଇଛି। ରାୟଗଡ଼ା ଜିଲ୍ଲା ସୀମାନ୍ତବର୍ତ୍ତୀ ଗୋଗୁପାଡ଼ୁ ଅଞ୍ଚଳରୁ ଅମୃତନ ସାହୁ, କଳିଙ୍ଗ ଟିଭି।